ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
17 ବର୍ଷରେ ପଦାର୍ପଣ କରିଛି ପ୍ରତିଧ୍ୱନି। ଏହି ଅବସରରେ ସମସ୍ତ ଦର୍ଶକ, ପୃଷ୍ଠପୋଷକ ଓ ଶୁଭଚିନ୍ତକଙ୍କୁ ଉତ୍କଳୀୟ ନବବର୍ଷର ସଶ୍ରଦ୍ଧ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଭଲ ପାଇବା ଅତୁଟ ରହୁ। ପ୍ରତିଧ୍ୱନି ପରିବାର। ସଂକ୍ଷେପରେ ଜାତୀୟ ଖବର। ଏବର୍ଷ ସ୍ୱାଭାବିକ ରହିବ ମୌସୁମୀ ପ୍ରବାହ। ଜୁନରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା ସମ୍ଭାବନା। ମୌସୁମୀ ବର୍ଷା ପରିମାଣ ରହିବ 96ରୁ 104%। ଉତ୍ତର ପୂର୍ବାଞ୍ଚଳ, ଉତ୍ତର ପଶ୍ଚିମାଞ୍ଚଳ ଓ ଦକ୍ଷିଣାଞ୍ଚଳରେ ହୋଇପାରେ କମ ବର୍ଷା। ଉତ୍ତର ଓ କେନ୍ଦ୍ର ଭାରତରେ ଅଧିକ ବର୍ଷା ସମ୍ଭାବନା, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଲୋକାର୍ପିତ। ଦିଲ୍ଲୀର ତିନ ମୂର୍ତ୍ତି ଭବନରେ ପ୍ରତିଷ୍ଠିତ ସଂଗ୍ରହାଳୟକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଣିଲେ ପ୍ରଥମ ଟିକେଟ। ସଂଗ୍ରହାଳୟରେ ସ୍ଥାନ ପାଇଛି 14 ଜଣ ପ୍ରଧାନମନ୍ତ୍ରୀଙ୍କ ସ୍ମୃତି। ରହିଛି 43ଟି ଗ୍ୟାଲେରୀ। ଭାରତୀୟ ସମ୍ବିଧାନର ପ୍ରଣେତା ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 131ତମ ଜୟନ୍ତୀ ପାଳିତ। ସଂସଦ ଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ମନ୍ତ୍ରୀବର୍ଗ। ଆମ୍ବେଦକରଙ୍କ ଅବଦାନ ଅତୁଳନୀୟ ବୋଲି ମତ ଦେଲେ ମୋଦି। ଦେଶରେ ଉତ୍ସାହ ଉଦ୍ଦୀପନାର ସହ ହନୁମାନ ଜୟନ୍ତୀ, ବୈଶାଖୀ, ବିଶୁ, ପୁଥଣ୍ଡ, ଓମରାଦି, ବୈଶାଖଡି ଓ ଭାଗବିହୁ ଉତ୍ସବ। ଜୈନ ଧର୍ମର ତୀର୍ଥଙ୍କର ମହାବୀର ଜୟନ୍ତୀ ଉପଲକ୍ଷେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀ। ଆଗାମୀ 15ରୁ 20 ବର୍ଷ ମଧ୍ୟରେ ପୁଣି ଗଠିତ ହେବ ଅଖଣ୍ଡ ଭାରତ, ଦୃଢ଼ୋକ୍ତି ପ୍ରକାଶ କଲେ ଆରଏସ୍ଏସ୍ ର ମୁଖ୍ୟ ମୋହନ ଭାଗବତ। ଆନ୍ଧ୍ରପ୍ରଦେଶରେ ଗ୍ୟାସ ଲିକ୍ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ, 6 ଜଣଙ୍କର ଶୋଚନୀୟ ମୃତ୍ୟୁ। ମୃତକଙ୍କୁ 25 ଲକ୍ଷ ଟଙ୍କା ସାହାଯ୍ୟ ପ୍ରଦାନ ପାଇଁ ଘୋଷଣା। ରାଜସ୍ଥାନର ଉଦୟପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 5 ଜଣଙ୍କର ମୃତ୍ୟୁ, 13 ଜଣ ଆହତ। ୟୁକ୍ରେନ ଉପରେ ରୁଷର ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା। 50 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ ଯୁଦ୍ଧ। କିଭକୁ ପ୍ରତିନିଧି ଦଳ ପଠାଇପାରେ ଆମେରିକା। ୟୁକ୍ରେନକୁ ଛାରଖାର କରିବା ପରେ ଫିନଲାଣ୍ଡ ଓ ସ୍ୱିଡେନକୁ ରୁଷର ଧମକ। ସଂକ୍ଷେପରେ ରାଜ୍ୟ ଖବର। ପୁଣି 2 ଜଣଙ୍କର ଜୀବନ ନେଲା ମହାନଦୀ। କଟକ ଜୋବ୍ରା ବ୍ୟାରେଜ ପରେ ପାରାଦୀପ ମହାନଦୀରେ ଗାଧୋଇବା ବେଳେ ପଥୁରିଆ ଗ୍ରାମର 2 ଜଣ ଯୁବକଙ୍କ ମୃତ୍ୟୁ। 3 ଦିନ ତଳେ ଜୋବ୍ରା ନିକଟରେ ମହାନଦୀରେ ଘଟିଥିଲା 3 ଜଣଙ୍କର ସଲିଳ ସମାଧି। ଚାନ୍ଦବାଲି ଗେମନ ପୋଲ ଉପରେ ସାଇକେଲ ଓ ବ୍ୟାଗ ରଖି ବୈତରଣୀ ନଦୀକୁ ଡେଇଁ ଛାତ୍ରୀ ନିଖୋଜ। କଂଗ୍ରେସ କନ୍ଦଳ, ଚଳିତ ମାସ ଶେଷ ସୁଦ୍ଧା ହେବ ପିସିସି ସଭାପତି ପରିବର୍ତ୍ତନ, ସୂଚନା ଦେଲେ କଟକର କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ବହୁ ଆଗରୁ ଇସ୍ତଫା ଦେଇସାରିଛି ଓ ବହୁ ଯୋଗ୍ୟ ବ୍ୟକ୍ତି ଦଳରେ ଅଛନ୍ତି ବୋଲି କହିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦଳରେ ଏକଜୁଟ ହେବାର ସମୟ ଆସିଛି ବୋଲି କହିଲେ ତାରା ବାହିନୀପତି। ଦେବଗଡ଼ ଗଇଲୋ ଘାଟିରେ ଓଲଟି ପଡ଼ିଲା ଅଟୋରିକ୍ସା, 12 ଜଣ ଆହତ, 2 ଜଣ ଗୁରୁତର। ଭଞ୍ଜନଗରରେ ବାଇକ୍ ଦୁର୍ଘଟଣା, ଜଣେ ମୃତ। ମାହାଙ୍ଗା ଥାନା କୁସୁପୁରର ଜଘନ୍ୟ ଗଣହତ୍ୟା ମାମଲା, ଅଭିଯୁକ୍ତ ଶିବ ସାହୁକୁ 3 ଦିନିଆ ରିମାଣ୍ଡରେ ଆଣିଲା ପୋଲିସ। ଜେରା କରାଯିବା ସହ କରାଯାଇପାରେ ସିନ୍ ରିକ୍ରିଏସନ। ବଡ଼ ଭାଇଙ୍କ ପରିବାରକୁ କରିଥିଲା ନିପାତ। ନୀଳଗିରିରେ ଜଳୁଛି ସ୍ୱର୍ଣ୍ଣଚୂଡ଼ ଜଙ୍ଗଲ, ପୋଡ଼ିଗଲାଣି ବହୁ ମୂଲ୍ୟବାନ ଗଛ। ଘରେ ନିଆଁ ଲାଗିଯିବା ଆଶଙ୍କାରେ ପାର୍ଶ୍ୱବର୍ତ୍ତୀ ଗ୍ରାମର ଅଧିବାସୀ ଆତଙ୍କିତ। ନିଆଁ ଲିଭାଇବା ପାଇଁ ସ୍ଥାନୀୟ ଲୋକଙ୍କ ଉଦ୍ୟମ, ପହଞ୍ଚି ପାରୁନି ବନ ବିଭାଗ। ସାରା ରାଜ୍ୟରେ ପାଳିତ ହେଲା ମହାବିଷୁବ ସଂକ୍ରାନ୍ତି ପର୍ବ। ଘରେ ଘରେ ଛତୁଆ ଓ ପଣାର ମହକ। ଉଦଯାପିତ ହେଲା 21 ଦିନିଆ ଦଣ୍ଡଯାତ୍ରା। ଘଟଗାଁ ତାରିଣୀ ପୀଠରେ ଭକ୍ତଙ୍କ ପ୍ରବଳ ସମାଗମ। ପ୍ରଚଳିତ ହେଲା ନୂଆ ପାଞ୍ଜି। ନୟାଗଡ଼ରେ ଦଣ୍ଡଯାତ୍ରା ବେଳେ ସଂଘର୍ଷ, ଜଣେ ମୃତ, 10ରୁ ଅଧିକ ଆହତ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କୋରାପୁଟ ଓ ମାଲକାନଗିରି ଜିଲ୍ଲା ଗସ୍ତ। 3 ଦିନିଆ ଗସ୍ତ ଅବସରରେ ଅନୁଧ୍ୟାନ କରିବେ ବିଭିନ୍ନ ଉନ୍ନୟନ କାର୍ଯ୍ୟ। ଉତ୍ସାହ ଉଦ୍ଦୀପନାର ସହ ଶ୍ରୀକ୍ଷେତ୍ରରେ ପାଳିତ ହୋଇଯାଇଛି ମହାବିଷୁବ ସଂକ୍ରାନ୍ତି ପର୍ବ। ଉତ୍କଳୀୟ ନବବର୍ଷ ଅବସରରେ ହନୁମାନଙ୍କ ଜୟନ୍ତୀ ମଧ୍ୟ ପାଳନ କରାଯାଇଛି। ମହାବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଛି ନୂଆ ପାଞ୍ଜିର ପ୍ରଚଳନ।
ଘରେ ଘରେ ପ୍ରସିଦ୍ଧ ପଣା ସଂକ୍ରାନ୍ତି ପର୍ବ ପାଳିତ ହେବା ସହ ସହରର ବିଭିନ୍ନ ଜାଗା ଆଖଡ଼ାରେ ମଧ୍ୟ ଜାକଜମକରେ ପାଳନ କରାଯାଇଥିଲା ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି। ସହରର ସମସ୍ତ ଜାଗା ଆଖଡ଼ା ଚଳଚଞ୍ଚଳ ହୋଇଉଠିଥିଲା। 2 ବର୍ଷ ଧରି କରୋନା ସଂକ୍ରମଣ ଯୋଗୁଁ କଟକଣା ମଧ୍ୟରେ ପଣା ସଂକ୍ରାନ୍ତି ପର୍ବ ପାଳିତ ହୋଇଥିବା ବେଳେ ଏବର୍ଷ କଟକଣା ହଟିଥିବାରୁ ଅଧିକ ଆନନ୍ଦ ଉଲ୍ଲାସ ସହକାରେ ଓଡ଼ିଆମାନଙ୍କର ଏହି ସାର୍ବଜନୀନ ପର୍ବ ପାଳନ କରାଯାଇଥିଲା। ଘରେ ଘରେ ଛୁଟିଥିଲା ପଣା ଓ ଛତୁଆର ମହକ। ଗୃହାଙ୍ଗନ ମାନଙ୍କରେ ତୁଳସୀ ଚଉରା ଉପରେ ନଡିଆ ଚାଞ୍ଚର ଛାମୁଣ୍ଡିଆ ନିର୍ମାଣ କରାଯାଇ ଆମ୍ବ ଡାଳ, ବିଭିନ୍ନ ଫଳ, କୋଳି ଓ ଫୁଲରେ ସଜ୍ଜିତ କରାଯାଇଥିଲା। ଚାଞ୍ଚର ମଧ୍ୟଭାଗରେ ଟଙ୍ଗା ଯାଇଥିଲା ବସନ୍ତରା ଘଡି। ଘଡିର ନିମ୍ନ ଭାଗରେ ଛିଦ୍ର କରାଯାଇ ସେଥିରେ ବନ୍ଧା ଯାଇଥିଲା କୁଶ। କ୍ଷୀର, ଚିନି, କଦଳୀ, ନଡିଆ, କାକୁଡି, କଷି ଆମ୍ବ ଓ ଖଇର ସମ୍ମିଶ୍ରଣରେ ପ୍ରସ୍ତୁତ କରାଯାଇଥିଲା ସ୍ୱାଦିଷ୍ଟ ପଣା। ଏଥିସହିତ ଛତୁଆ ଚକଟା ପ୍ରସ୍ତୁତ କରାଯାଇଥିଲା। ବ୍ରାହ୍ମଣମାନେ ଧୂପ ଦୀପ ଅର୍ପଣ ପୂର୍ବକ ଛତୁଆ ଓ ପଣା ଭୋଗ କରିଥିଲେ। ବସନ୍ତରା ଘଡିରେ ଏହି ପଣା ଢଳା ଯାଇଥିଲା ଓ ଘଡିର ଛିଦ୍ର ଦେଇ ତୁଳସୀ ଚଉରା ଉପରେ ଝରି ପଡିଥିଲା ପଣା ଭୋଗ। ପୂଜକମାନଙ୍କୁ ତାଳପତ୍ରରେ ତିଆରି ପଙ୍ଖା ଓ ଦକ୍ଷିଣା ଗୃହସ୍ଥମାନେ ଦାନ କରିଥିଲେ। ବୃନ୍ଦାବତୀଙ୍କୁ ଭୋଗ କରାଯିବା ପରେ ଗୃହ ଦେବଦେବୀଙ୍କୁ ପଣା ଓ ଛତୁଆ ଭୋଗ କରାଯାଇଥିଲା। ପଣା ଓ ଛତୁଆ ସାଙ୍ଗକୁ ଝୁଣା ଧୂପ ଓ ଦୀପର ମହକରେ ମହକି ଉଠିଥିଲା ପୂଜାସ୍ଥଳ। ପଣା ସଂକ୍ରାନ୍ତି ଉପଲକ୍ଷେ ସହରର ବିଭିନ୍ନ ଜାଗା ଆଖଡ଼ା ହୋଇଉଠିଥିଲା ଉତ୍ସବ ମୁଖର। ଜାଗା ଘରେ ପୂଜା ପାଉଥିବା ମହାବୀର ବିଗ୍ରହଙ୍କୁ ମାଜଣା କରାଯିବା ସହ ସିନ୍ଦୁର ଏବଂ ନୂଆ ଲୁଗା ଲାଗି କରାଯାଇଥିଲା। ହନୁମାନ ଜୟନ୍ତୀ ଉପଲକ୍ଷେ ବିଗ୍ରହମାନଙ୍କୁ ପୁଷ୍ପରାଜିରେ ସୁନ୍ଦର ଭାବେ ସଜ୍ଜିତ କରାଯାଇଥିଲା। ଏଥିସହିତ ଜାଗା ଘରମାନଙ୍କରେ ଥିବା ଖେଳ ଘରକୁ ପରିଚ୍ଛନ୍ନ ଓ ସୁସଜ୍ଜିତ କରାଯିବା ସହ ମାଟିରେ ପକାଯାଇଥିଲା ଫୁଲ, ଫଗୁ ଓ ନିମ୍ବପତ୍ର। ଜାଗାରେ ପୂଜା ପାଉଥିବା ମହାବୀରଙ୍କ ବିଗ୍ରହକୁ ନୂତନ କାଛା ଲାଗି କରାଯିବା ଓ ଖେଳ ଜାଗାକୁ ପୂଜା କରାଯିବା ପରେ ଜାଗାର ମଲ୍ଲବୀରମାନେ ନୂଆ କାଛା ପିନ୍ଧି କୁସ୍ତି ଅଭ୍ୟାସ କରିଥିଲେ। ନାଗାବାଜାର ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ଜାଗା ଘର ପରିସର। ଜାଗା ଘରେ ଥିବା ମୁଦ୍ଗର ଓ ଅନ୍ୟାନ୍ୟ ପାରମ୍ପରିକ ତଥା ଆଧୁନିକ ବ୍ୟାୟାମ ଉପକରଣକୁ ପୂଜା କରାଯିବା ପରେ ମଲ୍ଲବୀରମାନେ ମୁଦ୍ଗର ଚାଳନା କରିଥିଲେ। ପଣା ସଂକ୍ରାନ୍ତି ଅବସରରେ ବାରବାଟୀ ଜାଗା, ହିଞ୍ଜଳ ଜାଗା, ମଲ୍ଲିଗଡ଼ ଜାଗା ଓ ଯଦୁତିଆଡ଼ି ଜାଗା ସମେତ ବିଭିନ୍ନ ଜାଗାରେ ହନୁମାନଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା। ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଉପଲକ୍ଷେ ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ସମାଗମ ବୃଦ୍ଧି ପାଇଥିଲା। ବହୁ ଭକ୍ତ ସିଦ୍ଧ ମହାବୀରଙ୍କୁ ଦର୍ଶନ କରିବା ସହ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ଦକ୍ଷିଣ ଦ୍ୱାରରେ ଥିବା ହନୁମାନ ମନ୍ଦିରରେ ଜମିଥିଲା ଭକ୍ତମାନଙ୍କ ଭିଡ଼। ଜଗନ୍ନାଥ ବଲ୍ଲଭ ମଠରେ ପୂଜା ପାଉଥିବା ମହାବୀର ଓ ଲୋକନାଥ ରୋଡର 56 ଛକସ୍ଥିତ ହନୁମାନ ମନ୍ଦିରକୁ ଯାଇ ବହୁ ଭକ୍ତ ଦର୍ଶନ ଓ ଭୋଗରାଗ କରିଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପ୍ରତିବର୍ଷ।
ଭଳି ବାଲିସାହିର ଶ୍ରୀକ୍ଷେତ୍ର ମାଜଣା ସେବା ସମିତି ପକ୍ଷରୁ ଚୈତ୍ର ଶେଷ ମଙ୍ଗଳବାରରେ ଶ୍ରୀକ୍ଷେତ୍ରର ସମସ୍ତ ପୀଠ ଦେବଦେବୀଙ୍କ ମନ୍ଦିରରେ ମାଜଣା କରାଯାଇ ପଣାଭୋଗ ସମର୍ପିତ ହୋଇଛି। ତିନୋଟି ପର୍ଯ୍ୟାୟରେ ଏହି ମାଜଣା କରାଯାଇଥାଏ। ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସମେତ ବେଢାରେ ଥିବା ଦେବଦେବୀଙ୍କ ନିକଟରେ ପଣା ଭୋଗ କରାଯାଉଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରୀକ୍ଷେତ୍ରର ସମସ୍ତ ପୀଠ ଦେବଦେବୀଙ୍କ ନିକଟରେ ମାଜଣା ପଣା ଭୋଗ ହୋଇଥାଏ। ତୃତୀୟ ପର୍ଯ୍ୟାୟରେ ଶାନ୍ତିପଣା ଭୋଗ ହେବା ସହିତ ଶ୍ରୀ ମହାପ୍ରସାଦ ସମର୍ପଣ କରାଯାଏ ଓ ଆସନ୍ତା ବର୍ଷ ପାଇଁ ଅନୁମତି ମଗାଯାଏ। ସମସ୍ତ ପଣା ଭୋଗ ହୋଇ ଶ୍ରୀକ୍ଷେତ୍ରର ବାସିନ୍ଦାମାନଙ୍କୁ ବାଣ୍ଟି ଦିଆଯାଇଥାଏ। ଚୈତ୍ର ମାସର ଶେଷ ମଙ୍ଗଳବାରରେ ବାଲିସାହି ସ୍ଥିତ ଉଗ୍ରସେନ ମନ୍ଦିରରେ ପଣା ପ୍ରସ୍ତୁତ କରାଯାଇଥିଲା ଓ ଶ୍ରୀକ୍ଷେତ୍ରର ସମସ୍ତ ଦେବଦେବୀଙ୍କ ନିକଟକୁ କୁଡୁଆରେ ପଣା ନିଆଯାଇ ଭୋଗ କରାଯାଇଥିଲା। ଶ୍ରୀକ୍ଷେତ୍ର ମାଜଣା ସେବା ସମିତିର ସଭାପତି ଯୋଗାଚାର୍ଯ୍ୟ ସୁଦର୍ଶନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। 1935 ମସିହାରୁ ଏଭଳି ପଣା ଭୋଗ କରାଯାଇ ଆସୁଛି। ଉଲ୍ଲେଖଯୋଗ୍ୟ ଯେ ଅତୀତରେ ହଇଜା, ବସନ୍ତ, ହାଡ଼ଫୁଟି, ମିଳିମିଳା ଆଦି ରୋଗ ବ୍ୟାପୁଥିଲା। ଲୋକମାନେ ଆୟୁର୍ବେଦ ଓ ହୋମିଓପାଥି ଔଷଧ ତଥା ଝଡ଼ାଫୁଙ୍କାରେ ଆରୋଗ୍ୟ ଲାଭ କରୁଥିଲେ। ସାହିମାନଙ୍କରେ ଥିବା ଗ୍ରାମ ଦେବତୀଙ୍କ ପାଖରେ ପଣା ଓ ମାଜଣା କରାଯାଇ ରୋଗ ଉପଶମ ପାଇଁ ପ୍ରୟାସ କରାଯାଉଥିଲା। ସେହି ସମୟଠାରୁ ଶ୍ରୀକ୍ଷେତ୍ର ମାଜଣା ସେବା ସମିତି ଏହି ସେବା କାର୍ଯ୍ୟ ଅବିଚ୍ଛିନ୍ନ ଭାବେ କରିଆସୁଛି। ଜିଲ୍ଲାସ୍ତରୀୟ ଅଂଶୁଘାତ ପରିଚାଳନା ବୈଠକ ସ୍ୱତନ୍ତ୍ର ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଦୁର୍ବିପାକ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆୟୋଜିତ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ଖରାଦିନରେ ଅସହ୍ୟ ଗୁଳୁଗୁଳି ଓ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପାନୀୟ ଜଳର ବ୍ୟବସ୍ଥା କରିବାକୁ ଶ୍ରୀ ସାହୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ପିଇବା ପାଣି ରଖାଯିବା, ଯାତ୍ରୀବାହୀ ବସ୍ରେ କ୍ଷମତାଠାରୁ ଅଧିକ ଯାତ୍ରୀ ପରିବହନ ନ କରିବା ଓ ଜରୁରୀ ଅବସ୍ଥା ପାଇଁ ବରଫ ବକ୍ସ ରଖିବା, ସମସ୍ତ ଡାକ୍ତରଖାନାରେ ଅଂଶୁଘାତ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଶଯ୍ୟା ପ୍ରସ୍ତୁତ ରଖିବା, ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ନିର୍ମାଣ କାର୍ଯ୍ୟରେ ନିୟୋଜନ ନ କରିବା, ହାଟ ଓ ବଜାର ଭଳି ଜନଗହଳି ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରିବାକୁ ବୈଠକରେ ବିଡିଓ, ତହସିଲଦାର ଓ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ପାନୀୟ ଜଳ ସମସ୍ୟା ସମ୍ପର୍କିତ ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ରିପୋର୍ଟ ପ୍ରଦାନ କରିବାକୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର ବିଡିଓମାନଙ୍କୁ ପରାମର୍ଶ ଦେଇଥିଲେ। ସେହିଭଳି ବୁଲା ପଶୁମାନଙ୍କ ପାଇଁ ସ୍ଥାନେ ସ୍ଥାନେ ପାଣିର ବ୍ୟବସ୍ଥା ସହ ଘର ଛାତ ଉପରେ ପକ୍ଷୀମାନଙ୍କ ପାଇଁ ପାଣିପାତ୍ର ରଖିବାକୁ ସଚେତନତା ସୃଷ୍ଟି ନିମନ୍ତେ ଶ୍ରୀ ମହାପାତ୍ର ପରାମର୍ଶ ଦେଇଥିଲେ। ଅଂଶୁଘାତର ମୁକାବିଲା ଓ ଏଥିରୁ ରକ୍ଷା ପାଇବାର ଉପାୟ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଏ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆପତ୍କାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ଉପ ଆରକ୍ଷୀ ଅଧୀକ୍ଷକ ହେମନ୍ତ କୁମାର ପଣ୍ଡା, ମେଡିକାଲ ଅଫିସର ଡାକ୍ତର ଶାନ୍ତନୁ ଜେନା, ଆଞ୍ଚଳିକ ପରିବହନ ଅଧିକାରୀ ସମୀର କୁମାର ଦଳେଇ, ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର, ଜିଲ୍ଲା ପ୍ରକଳ୍ପ ଅଧିକାରୀ ସୁକାନ୍ତ କୁମାର ଦାସ, ଜିଲ୍ଲା ସଂଯୋଜକ ଆଶୁତୋଷ ଦାସ, ସମସ୍ତ ବିଡିଓ ଏବଂ ତହସିଲଦାର ତଥା ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସମବାୟ ସମିତି ନିର୍ବାଚନ ପାଇଁ ପ୍ରକାଶ ପାଇଛି ପ୍ରଶାସନିକ ତତ୍ପରତା। ନିର୍ବାଚନ ନିମନ୍ତେ ଅଧିକାରୀମାନଙ୍କ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏଥିରେ ଅଧ୍ୟକ୍ଷତା କରିଥିଲେ। ଆସନ୍ତା ଜୁନ ମାସ 19 ଓ 26 ତାରିଖରେ ଜିଲ୍ଲାର 670ଟି ସମବାୟ ସମିତିର ବିଭିନ୍ନ କର୍ମକର୍ତ୍ତାମାନଙ୍କ ନିର୍ବାଚନ ଅନୁଷ୍ଠିତ ହେବ। 161 ଜଣ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଗ୍ରାମ୍ୟ କୃଷି ଅଧିକାରୀମାନେ ଏ ତାଲିମ ଶିବିରରେ ଭାଗ ନେଇଛନ୍ତି। ଏହି ଦୁଇଦିନିଆ ତାଲିମ ଶିବିରରେ ପ୍ରାୟ 350 ଜଣଙ୍କୁ ତାଲିମ ପ୍ରଦାନ କରାଯିବ। ସମବାୟ ସମିତି ନିର୍ବାଚନ ସୁଚାରୁ ରୂପେ ପରିଚାଳନା କରିବା ଉପରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ଗୁରୁତ୍ୱାରୋପ କରିବା ସହ ନିର୍ବାଚନ ଦାୟିତ୍ୱରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ସମବାୟ ସମିତି ସମୂହର ଉପନିବନ୍ଧକ ଭୀମସେନ ସାହୁ, ସହ ସମବାୟ ନିବନ୍ଧକ ସୌରଭ କର, ଅତିରିକ୍ତ ସହ ସମବାୟ ନିବନ୍ଧକ ପ୍ରକାଶ ଚନ୍ଦ୍ର ସେଠୀ, ସତ୍ୟଶଙ୍କର ମହାନ୍ତି, ସମବାୟ ଇନ୍ସପେକ୍ଟର ସୁରେନ୍ଦ୍ର କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ।
ସୁଲଭ ମୂଲ୍ୟ, ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Shriram ନବମୀ ଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିବା ଶ୍ରୀରାମ ଲୀଳାକ୍ରମରେ ଚୈତ୍ର ଶୁକ୍ଳ ଏକାଦଶୀ ତିଥିରେ ସୀତା ବିବାହ ନୀତି ସମ୍ପନ୍ନ ହୋଇଯାଇଛି। ସନ୍ଧ୍ୟା ଧୂପ ଓ ଦକ୍ଷିଣୀ ଘର ଭୋଗ ଶେଷ ହେବା ପରେ ମହାଜନ ସେବକମାନେ ରାମ, ଲକ୍ଷ୍ମଣ ଓ ସୀତାଙ୍କ ବିଗ୍ରହଙ୍କୁ ଭିତର ସିଂହାସନରେ ବିଜେ କରାଇଥିଲେ। ପୂଜାପଣ୍ଡାଙ୍କ ଦ୍ୱାରା ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ଏହାପରେ ତିନି ମୂର୍ତ୍ତି ବଟମୂଳେ ଥିବା ପାଲିଙ୍କିରେ ବିଜେ ହୋଇଥିଲେ। ଘଣ୍ଟଛତା କାହାଳି ସହ ବିମାନ ବୋଡୁମାନଙ୍କ ଦ୍ୱାରା ପାଲିଙ୍କିକୁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ନିଆଯାଇଥିଲା। ସେଠାରେ ରାମ, ଲକ୍ଷ୍ମଣ ଓ ସୀତାଙ୍କ ବିଗ୍ରହଙ୍କୁ ଖଟରେ ବିଜେ କରାଯାଇଥିଲା। ପରମ୍ପରା ଅନୁଯାୟୀ ଏହି ଅବସରରେ ହରଚଣ୍ଡୀ ସାହିରୁ ପରଶୁରାମ ବାହାର କରାଯାଇଥିଲା। ଜଗନ୍ନାଥ ବଲ୍ଲଭ ମଠରେ ପାରମ୍ପରିକ ନୀତି ସମ୍ପନ୍ନ ହେବା ପରେ ରାମ, ଲକ୍ଷ୍ମଣ ଓ ସୀତା ଶ୍ରୀମନ୍ଦିରକୁ ବାହୁଡା ବିଜେ କରିଥିଲେ। ଚୈତ୍ର ଶୁକ୍ଳ ଦ୍ୱାଦଶୀ ତିଥିରେ ଶ୍ରୀରାମ ନବମୀ ଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିବା ଶ୍ରୀରାମ ଲୀଳାକ୍ରମରେ ବନବାସ କନ୍ଦର୍ପ ଓ ଅଧିବାସ ନୀତି ସମ୍ପନ୍ନ ହୋଇଯାଇଛି। ସନ୍ଧ୍ୟା ଧୂପ ବେଶରେ ଶ୍ରୀ ଜଗନ୍ନାଥଙ୍କୁ ତିନି ଖଣ୍ଡ ଆଜ୍ଞାମାଳ ଲାଗି କରାଯାଇଥିଲା। ସନ୍ଧ୍ୟା ଧୂପ ଓ ଦକ୍ଷିଣୀଘର ଭୋଗ ସରିବା ପରେ ମହାଜନ ସେବକମାନେ ଛାମୁ ଦିହୁଡି ଥାଇ ରାମକୃଷ୍ଣ ଓ ସୀତା ଦେବୀଙ୍କୁ ଭିତର ସିଂହାସନକୁ ବିଜେ କରାଇଥିଲେ। ଆଜ୍ଞାମାଳ ମିଳିବା ପରେ ଠାକୁର ଠାକୁରାଣୀଙ୍କୁ ବଟମୂଳେ ଥିବା ପାଲିଙ୍କିରେ ବିଜେ କରାଯାଇଥିଲା। ବିମାନ ବଡୁମାନେ ଜଗନ୍ନାଥ ବଲ୍ଲଭ ମଠକୁ ପାଲିଙ୍କି ନେଇଥିଲେ। ସେଠାରେ ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ବନବାସ ପ୍ରସ୍ତାବ ବା ଲୀଳା କରାଯାଇଥିଲା। ଶୀତଳ ଭୋଗ ମଣୋହି ପରେ ରାମକୃଷ୍ଣ ଓ ସୀତା ଦେବୀ ଶ୍ରୀମନ୍ଦିରକୁ ବାହୁଡା ବିଜେ କରିଥିଲେ। ଭିତରେ ଚନ୍ଦନ ଲାଗି ଶେଷ ହେବା ପରେ ଦକ୍ଷିଣୀ ଘରେ କନ୍ଦର୍ପ ପଟିର ଅଧିବାସ କରାଯାଇଥିଲା। ପୂଜାପଣ୍ଡା କନ୍ଦର୍ପ ପଟିକୁ ମହାସ୍ନାନ କରାଇଥିଲେ। ଏହାପରେ ଭୋଗ ବନ୍ଦାପନା କରାଯାଇଥିଲା। ଚୈତ୍ର ମାସର ଶେଷ ମଙ୍ଗଳବାରରେ ତେଲୁଗୁ ସମ୍ପ୍ରଦାୟର ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାମାରୀ ହଇଜା, ବସନ୍ତ, ହାଡ଼ଫୁଟି ରୋଗରୁ ରକ୍ଷା ପାଇବା ପାଇଁ ପରିବାରର ମଙ୍ଗଳ ମନାସି ଏହି ପର୍ବ ପାଳନ କରାଯାଇଥାଏ। ମାନସିକକାରୀମାନେ ସ୍ୱଗୃହରେ କଳସ ସ୍ଥାପନ କରି ପୂଜା ଅର୍ଚ୍ଚନା କରିଥାନ୍ତି। କଳସଗୁଡ଼ିକୁ ସୁସଜ୍ଜିତ କରି ମସ୍ତକରେ ଧାରଣ କରି ମହିଳାମାନେ ନବବସ୍ତ୍ର ପରିଧାନ ପୂର୍ବକ ଶୋଭାଯାତ୍ରାରେ ମୋଚି ସାହିରୁ ଝାଡେଶ୍ୱରୀ ମନ୍ଦିର ନିକଟକୁ ନେଇ ସ୍ଥାପନ କରିଥିଲେ। ଦେବୀଙ୍କ ଉଦ୍ଦେଶ୍ୟରେ କଳସଗୁଡ଼ିକୁ ବିସର୍ଜନ କରାଯାଇଥିଲା। ଶୋଭାଯାତ୍ରାରେ କାଳେସୀ ନୃତ୍ୟ କରି କରି କଳସ ଆଗରେ ମହିଳାମାନେ ଚାଲିଥିଲେ। ଏଥିସହିତ ଶିବ, ଗଣେଶ, ଗରୁଡ଼, ଲଉଡ଼ି ନୃତ୍ୟ ଆଦି ଶୋଭାଯାତ୍ରାରେ ସାମିଲ ହୋଇଥିଲା। 25ରୁ ଉର୍ଦ୍ଧ୍ୱ କଳସ ମୁଣ୍ଡାଇ ମହିଳାମାନେ କାଳେସୀ ନୃତ୍ୟ କରି କରି ଝାଡେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ତେଲୁଗୁ ସମ୍ପ୍ରଦାୟର ବହୁ ପୁରୁଷ ଓ ମହିଳା ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସାହିଯାତ ପରମ୍ପରା ଅନୁଯାୟୀ ମଙ୍ଗଳବାର ଦିନ ପରଶୁରାମ ବାହାରିଥିଲା। ହରଚଣ୍ଡୀ ସାହିରୁ ବାହାରିଥିବା ପରଶୁରାମ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ମଧୁସୂଦନ ମହାସୁଆର।
ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ପରଶୁରାମ ସାହି ପରିକ୍ରମା ପୂର୍ବକ ବୀରବାଦ୍ୟର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। ସନ୍ଧ୍ୟାବେଳେ ବାହାରିଥିବା ସାହିଯାତରେ ପରଶୁରାମ ବନ୍ଧାଇଥିଲେ ରାମକୃଷ୍ଣ ପ୍ରତିହାରୀ। ସୀତା ବିବାହ ଉପଲକ୍ଷେ ଜନକ, ବଶିଷ୍ଠ, ବିଶ୍ୱାମିତ୍ର, ରାମ, ଲକ୍ଷ୍ମଣ ଓ ସୀତା ସାହି ପରିକ୍ରମା କରିଥିଲେ। ମଙ୍ଗଳବାର ରାତିରେ ଅନୁଷ୍ଠିତ ହୋଇଥିଲା ହରଚଣ୍ଡୀ ସାହିର ପ୍ରସିଦ୍ଧ ସାହିଯାତ। ସାହିଯାତ ଉପଲକ୍ଷେ ଉଜ୍ଜ୍ୱଳ ଆଲୋକରେ ଉଦ୍ଭାସିତ ହେବା ସହ ଉତ୍ସବ ମୁଖର ହୋଇଉଠିଥିଲା ହରଚଣ୍ଡୀ ସାହି ଓ ବାଲିସାହି। ପରଶୁରାମ ବାଲିସାହି ପ୍ରଦକ୍ଷିଣ କରିଥିଲେ। ସାଥିରେ ଥିଲେ ରାମ, ଲକ୍ଷ୍ମଣ, ସୀତା ଓ ବିଶ୍ୱାମିତ୍ର ଋଷି। ସାହିଯାତ ପଟୁଆରର ମୁଖ୍ୟ ଆକର୍ଷଣ ଥିଲା ନାଗା ଓ ମେଢ ନୃତ୍ୟ। ନାଗା ବନ୍ଧାଇଥିବା କଳାକାରଙ୍କ ଠାଣି, ମାଣି, ଚାହାଣୀ ଓ ପାହୁଲ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏଥିସହିତ ହୁଳା ବନାଟି, ବାଡି ବନାଟି ଓ ଅନ୍ୟାନ୍ୟ ପ୍ରାଚୀନ ସମର କୌଶଳ ସାହିଯାତ ପଟୁଆରରେ ସ୍ଥାନ ପାଇଥିଲା। ସପ୍ତଶିରା ଓ ପ୍ରଜ୍ଞାପନ ମେଢ ଆଦି ଥିଲା ସାହିଯାତ ପଟୁଆରର ଅନ୍ୟତମ ଆକର୍ଷଣ। ନାଗା ଓ ମେଢ ନୃତ୍ୟ ଦେଖିବା ପାଇଁ ଉଭୟ ସାହିରେ ଜମିଥିଲା ଦର୍ଶକଙ୍କ ଭିଡ଼। ହରଚଣ୍ଡୀ ସାହିର ସାହିଯାତକୁ ବାଲିସାହି ଆଖଡ଼ା ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରାତିର ଶେଷ ପ୍ରହର ପର୍ଯ୍ୟନ୍ତ ଚାଲିଥିଲା ସାହିଯାତ। ଆଠ ସାହି ସମନ୍ୱୟ କମିଟିର କର୍ମକର୍ତ୍ତାମାନେ ଉଭୟ ସାହି ବୁଲି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ବାରବାଟୀ ଜାଗା, ବଡ ଆଖଡ଼ା, ଜମିଖୁଣ୍ଟିଆ, ନୃସିଂହ ବଲ୍ଲଭ, ତାପଙ୍ଗଗଡ଼, କୁସୁନୀ ଖୁଣ୍ଟିଆ, ଈଶ୍ୱର ବଲ୍ଲଭ, ଧ୍ୱଜାଗଡ଼, ଶଙ୍ଖକୋଟ, ମୁଦୁଲି ଓ ଦୀକ୍ଷିତ ବଡପୋଖରୀ ଜାଗା ସାହିଯାତରେ ସାମିଲ ହୋଇଥିଲେ। ହରଚଣ୍ଡୀ ସାହି ଆଖଡ଼ାର ସଭାପତି ଦୀନବନ୍ଧୁ ପ୍ରତିହାରୀ ଓ ସମ୍ପାଦକ ନାରାୟଣ କୋଠାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ବିଭିନ୍ନ ଜାଗାର କର୍ମକର୍ତ୍ତାଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ସାହିଯାତ ସମ୍ପନ୍ନ ହୋଇଥିଲା।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 78 ଭାଗ ଥିବାବେଳେ ଅପରାହ୍ନରେ 77 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।